ଭିଣେଇ ଭଉଣୀ ର ଆଖି ସାମ୍ନାରୁ ଶାଳୀ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଲୁଟେରା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ସୋର ଖେରାଙ୍ଗ ଗ୍ରାମର ଜୋତିପ୍ରଭା ମାଝୀ ନାମକ ଏକ ମହିଳା ବାପ ଘରକୁ ଭାଇ ହାତରେ ରାକ୍ଷୀ ବାନ୍ଧି ଫେରୁଥିବା ବେଳେ ସ୍ୱାମୀ ସହ ଯିବା ରାସ୍ତାରେ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ଏ ଘଟଣା ସୋର ବିଦୁ ଭାରତ ପେଟ୍ରୋଲ ପମ୍ପ ନିକଟରେ ଘଟିଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ପେଟ୍ରୋଲ ପମ୍ପ ନିକଟରେ ପଛପଟୁ ଏକ କଳା ରଙ୍ଗର ପଲସର ଗାଡ଼ିରେ ଦୁଇ ଦୁର୍ବୃତ୍ତ ଆସି ମହିଳାଙ୍କ ବେକରୁ ସୁନା ଚେନ୍ ଛିଡ଼ାଇ ନେଇ ଦ୍ରୁତ ଗତିରେ ପଳାଇଥିଲେ। ମହିଳାଙ୍କ ଭିଣେଇ ଗାଡ଼ିକୁ କାବୁ କରିବାକୁ ଚେଷ୍ଟା କରିଥିଲେ ବି ବିଫଳ ହୋଇଥିଲେ।
ମୋ ନାଁ ପରଶୁରାମ ବେହେରା, ମୋ ଘର ଖନ୍ତାପଡ଼ା, ବାଲେଶ୍ୱର ଜିଲ୍ଲାରେ। ରାକ୍ଷୀ ବାନ୍ଧିବା ପାଇଁ ମୁଁ ମୋ ମିସେସ୍ ଯାଇଲେ ରାକ୍ଷୀ ପୂର୍ଣ୍ଣିମାର ଶ୍ୱଶୁର ଘରକୁ ଆସିଥିଲୁ। ଆମେ ଶନିବାର ଦିନ ଘରକୁ ବାହାରୁଥିଲୁ। ଆମେ ଜଷ୍ଟ ଆମର ସୋର ପରେ ବିଦ୍ୟୁତ ପୂର୍ବରୁ ଭାରତ ପେଟ୍ରୋଲ ପମ୍ପ ସାମ୍ନାରେ ମିସେସ୍ ପିନ୍ଧିଥିବା ଚେନ୍ଟି ଛିନତାଇ କରିକି ଦୁଇ ଜଣ ଲୋକ ପଲସରରେ ଥିଲେ, କଳା ପଲସରରେ ଥିଲେ, ନେଇଗଲେ। ଆଉ ଥାନା ରିପୋର୍ଟ ଦେଇଛୁ, ସାର୍ ବି ଆସିକି CCTV footage check କରିଛନ୍ତି।
କେତେ ଗ୍ରାମର କ'ଣ?
ଆମର 10 ଗ୍ରାମରୁ 12 ଗ୍ରାମ ଭିତରେ ଥିଲା ଚେନ୍ଟି।
ମହିଳା ଜଣକ ସୋର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଆଜି ପେଟ୍ରୋଲ ଟାଙ୍କି ଓ ପାଖରେ ଥିବା ହୋଟେଲର ସିସିଟିଭିକୁ ଯାଞ୍ଚ କରିବା ସହ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।